ଧାମନଗର ବ୍ୟାଟେଲ ଗ୍ରାଉଣ୍ଡ ପ୍ରସ୍ତୁତ। ଆଜିଠୁ ଜମିବ ପ୍ରଚାର ଲଢ଼େଇ। ଧାମନଗର ଉପନିର୍ବାଚନରେ ଅଛନ୍ତି 5 ପ୍ରାର୍ଥୀ। ମୈଦାନରେ ଅଛନ୍ତି ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ ପବିତ୍ର ମୋହନ ଦାସଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଜିଠୁ ଷ୍ଟାର ପ୍ରଚାରକ ଏବଂ ହେଭିୱେଟ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପ୍ରଚାର ପାଇଁ ସବୁ ରାଜନୈତିକ ଦଳ ସ୍ୱତନ୍ତ୍ର ରଣନୀତି ତିଆରି କରିଛନ୍ତି। ନିର୍ବାଚନ ମଣ୍ଡଳୀର ମୋଟ ଭୋଟର 2,38,417, ମୋଟ 252 ମତଦାନ କେନ୍ଦ୍ର କରାଯିବ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ନରେନ୍ଦ୍ର, କେମିତି ବ୍ୟାଟେଲ ଗ୍ରାଉଣ୍ଡ ସେଠି ରହିଛି ଏବଂ ନିର୍ବାଚନୀ ପ୍ରଚାରର ତରିକା କ'ଣ ରହିପାରେ ପ୍ରମୁଖ ରାଜନୈତିକ ଦଳମାନଙ୍କର ଏବଂ ଖାସ କରିକି ନିର୍ବାଚନୀ ମୁଦ୍ଦା କ'ଣ ହେଇପାରେ?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଦିନକୁ ଦିନ ସରଗରମ ଭାବେ ଲାଗିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ନିଜର ସମାନ ଭାବେ ଏହି ନିର୍ବାଚନକୁ ନେଇଛନ୍ତି। କାହିଁକି ନା ବିଜେପି ନିଜ ସିଟ୍ ଥିବା ଦୃଷ୍ଟିକୋଣରୁ ବିଜେପି ଆଉଥରେ ସେ ସିଟ୍କୁ ଦଖଲ କରିବା ପାଇଁ ଦିବଙ୍ଗତ ନେତା ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଛି। ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଛି। ସେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଗାଁକୁ ବର୍ତ୍ତମାନ ଯାଉଛନ୍ତି ଏବଂ ତାଙ୍କ ନେତାମାନଙ୍କ ସହିତ ଯାଉଛନ୍ତି, ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ସେ କହିବା କଥା, ତାଙ୍କ ବାପା ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ, ଯେଉଁ ସବୁ ଅଧୁରା କାର୍ଯ୍ୟ ବାକି ରଖିଛନ୍ତି, ସେସବୁ ଅଧୁରା କାର୍ଯ୍ୟକୁ ସେ କରିବେ ଏବଂ ତାଙ୍କ ବାପା ଏଣ୍ଟାୟାର ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ସବୁ ସ୍ୱପ୍ନ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ସେ ଜିତିଲା ଭାବେ ନିଶ୍ଚିତ ଭାବରେ ସେ କରିବେ ବୋଲି ମଧ୍ୟ ନିଜକୁ ନିଜେ ବିଭିନ୍ନ ପ୍ରକାର ଗାଁକୁ ଯାଉଛନ୍ତି ଏବଂ ଲୋକମାନଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି, ଲୋକମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଏସବୁ କହୁଥିବା ବେଳେ ବର୍ତ୍ତମାନ ତଥାପି ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟକୁ ବର୍ତ୍ତମାନ ଲୋକଲୋଚନକୁ ଆଣିବା ପାଇଁ ବିଜେଡି ବିଜେପି ନେତାମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଏବଂ ସେଇଟାକୁ ମଧ୍ୟ ପ୍ରମୁଖ ମୁଦ୍ଦା କରିଛନ୍ତି। ଏପରି ସ୍ଥଳରେ ଯେଉଁ ବିଜେଡି କହେ ରାଜ୍ୟ ସରକାରଙ୍କର କଲ୍ୟାଣକାରୀ ଯୋଜନା, ଯେତେ ପ୍ରକାର କଲ୍ୟାଣକାରୀ ବିଶେଷ କରି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡଟାକୁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ଏଇଟାକୁ ସବୁ ନେତାମାନେ ଫୋକସ୍ କରୁଛନ୍ତି, ସବୁ ଜାଗାରେ ବର୍ତ୍ତମାନ ଫୋକସ୍ କରୁଛନ୍ତି। ବିଶେଷ କରି ମାଆମାନଙ୍କ ପାଇଁ ଓଡ଼ିଶା ଲାଇଭଲିହୁଡ୍ ମିଶନ, ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ତାକୁ ମଧ୍ୟ ଫୋକସ୍ କରୁଛନ୍ତି ବିଜେଡି ନେତାମାନେ। ତେଣୁ ସବୁ ସଭା ସମିତିରେ ବିଜେଡି ନେତାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ଫୋକସ୍ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କିଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଯୋଜନା କରୁଛନ୍ତି, ସେସବୁ
ନରେନ୍ଦ୍ର, କିଛି ଦିନ ଆଗରୁ ବିଜେଡି ତାର 40 ଜଣିଆ ପ୍ରଚାରକ, ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିଲା। କୌଣସି ହେଭିୱେଟ୍ ଆସି ପହଞ୍ଚିଛନ୍ତି କି ବର୍ତ୍ତମାନ ଧାମନଗରରେ? ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ବିଜେଡି ପକ୍ଷରୁ ଯେଉଁ ହେଭିୱେଟ୍ 40 ଜଣିଆ ତାଲିକା ପ୍ରକାଶ ପାଇଛି, ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଗତକାଲି ମଧ୍ୟ ଯେଉଁ ଷ୍ଟାର ପ୍ରଚାରକମାନଙ୍କୁ ଅନେକ ନେତା ମଧ୍ୟ କାଲି ଆପଣଙ୍କର 8ଗୋଟି ପଞ୍ଚାୟତରେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ନେଇ ମଧ୍ୟ ପ୍ରଚାର କରୁଥିଲେ ଏବଂ ଆଜି ମଧ୍ୟ ଅନେକ ନେତା ମଧ୍ୟ ଆସୁଛନ୍ତି। ଗତକାଲି ଯେ ହେଭିୱେଟ୍ ନେତା ଦେଖିବା, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଥିଲେ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଥିଲେ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଥିଲେ। ଦଳୀୟ ପ୍ରାର୍ଥୀଙ୍କୁ ନେଇ ସେ ମଧ୍ୟ ପ୍ରଚାର କରୁଥିଲେ। ଆଜି ମଧ୍ୟ ଅନେକ ଷ୍ଟାର ପ୍ରଚାରକ ମଧ୍ୟ ଆଜି ମଧ୍ୟ 8 ଗୋଟି ପଞ୍ଚାୟତରେ ମଧ୍ୟ ପ୍ରଚାର ମୈଦାନକୁ ବର୍ତ୍ତମାନ ଓହ୍ଲାଇବେ। ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ, ବିଜେଡିରେ ମଧ୍ୟ ଆରମ୍ଭ ହୋଇଯିବ। ସେଥିପାଇଁ ବର୍ତ୍ତମାନ ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବିଜେଡି ବାହାର କରିଛି, ସିଏ 7 ଗୋଟି ଜୋନ୍ରେ ଭାଗ କରିଛି, କେଉଁ ଷ୍ଟାର ପ୍ରଚାରକ କେଉଁ ଅଞ୍ଚଳକୁ ଯିବେ।
ରାଜନୈତିକ ମଇଦାନ ସରଗରମ ରହିଛି ଏବଂ ନିର୍ବାଚନୀ ବ୍ୟାଟେଲ ଗ୍ରାଉଣ୍ଡ ଉପରେ ଆପଣ ନଜର ରଖିଥାନ୍ତୁ।